ପିନାକୀଙ୍କୁ ବିବାହ କରି ଲୁଚି ଲୁଚି ଆଉ କାହା ପ୍ରେମରେ ଓଡ଼ିଆ ବୋହୂ। ଲେଖିଥିଲେ ଚିଠି, ଫୋନରେ କଥା ହେବା ବେଳେ ଯାଇଥିଲେ ଲାଜେଇ। ପାଖରେ ବସି କଫି ପିଇବାକୁ ଥିଲା ଇଚ୍ଛା, ଜଣାପଡ଼ିଲା ସବୁ ସତ। ଏବେ ଓଡ଼ିଶାର ବୋହୂ ହୋଇଛନ୍ତି ମହୁଆ ମୈତ୍ରା। ବିଜେଡି ନେତା ପିନାକୀ ମିଶ୍ରଙ୍କୁ ବିବାହ କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ରା, ଯାହାଙ୍କର ଗତକାଲି ରିସେପସନ ହୋଇଥିଲା। ବିବାହର 2 ମାସ ପରେ ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୈତ୍ରାଙ୍କର ବିବାହ ରିସେପସନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ନାଲି ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମହୁଆ ମୈତ୍ରା, ଆଉ ଧଳା କୁର୍ତ୍ତାରେ ଦେଖିବା ପାଇଁ ମିଳିଛି ପିନାକୀ ମିଶ୍ରଙ୍କୁ। ତେବେ ଏଭଳି ଫଟୋ ଭିତରେ ଏବେ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ତାହା ହେଉଛି ଓଡ଼ିଆ ବୋହୂ ତଥା ସାଂସଦ ମହୁଆ ମୈତ୍ରାଙ୍କ କ୍ରସ୍, ଯାହାକୁ ସେ ଲୁଚି ଲୁଚି ଭଲ ପାଆନ୍ତି। ପିନାକୀଙ୍କୁ ସିନା ସେ ବିବାହ କରିଛନ୍ତି, ହେଲେ ମନ ରହିଛି ଆଉ ଜଣଙ୍କ ପାଖରେ। ହଁ ଆଜ୍ଞା, ଆପଣ ଭାବୁଥିବେ ଓଡ଼ିଆ ବୋହୂ ପୁଣି ପଡ଼ିଛନ୍ତି ଆଉ କାହା ପ୍ରେମରେ। ଠିକ୍ ଶୁଣିଲେ, ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀ ହେଉଛନ୍ତି ମହୁଆ ମୈତ୍ରାଙ୍କ କ୍ରସ୍, ଯାହାଙ୍କୁ ସେ ଲୁଚି ଲୁଚି ଭଲ ପାଆନ୍ତି। ତାଙ୍କ ଚମତ୍କାର ଅଭିନୟ ତାଙ୍କୁ ଖୁବ୍ ପସନ୍ଦ ଆସେ। ଏକ ଇଣ୍ଟରଭ୍ୟୁରେ ମଧ୍ୟ ଏହାକୁ ଖୋଲାଖୋଲି ଭାବେ କହିଛନ୍ତି ମହୁଆ। ସେ ଅନେକ ଥର ତାଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ତାହା ସମ୍ଭବ ହୋଇନାହିଁ। ମିର୍ଜାପୁର ୱେବ୍ ସିରିଜରେ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରନ୍ତି ମହୁଆ। ମହୁଆ ଆହୁରି ମଧ୍ୟ କହିଛନ୍ତି ଯେ ପଙ୍କଜ ତ୍ରିପାଠୀଙ୍କୁ ଭେଟିବା ପାଇଁ ସେ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେ କେବେ ତାଙ୍କୁ ଠିକ୍ ଭାବରେ ଭେଟି ପାରିନାହାନ୍ତି। ଅଭିନେତା ତଥା ରାଜନେତା ରବି କିଷାନଙ୍କୁ ମଧ୍ୟ ଭେଟି ତାଙ୍କୁ ଅଭିନେତାଙ୍କ ସହ ପଙ୍କଜଙ୍କ ସହ କଥା କରାଇବା ପାଇଁ ସେ କହିଥିଲେ। ଆଉ ରବି କିଷାନ ମଧ୍ୟ ତାଙ୍କୁ ଫୋନ କରିଥିଲେ, କିନ୍ତୁ ମହୁଆ ଏତେ ଲାଜେଇ ଯାଇଥିଲେ ଯେ ପଙ୍କଜ ତ୍ରିପାଠୀଙ୍କ ସହ ଠିକ୍ ଭାବରେ କଥା ହୋଇପାରିନଥିଲେ। ତେବେ ମହୁଆ ହସି ହସି ମଧ୍ୟ କହିଥିଲେ ଯେ ମୁଁ ପଙ୍କଜ ତ୍ରିପାଠୀଙ୍କୁ ଚିଠି ଲେଖିଥିଲି, ଯେଉଁଥିରେ ମୁଁ ତାଙ୍କୁ କଫି ପାଇଁ ଇନଭାଇଟ୍ କରିଥିଲି। ତେବେ ଏହିସବୁ ଚର୍ଚ୍ଚା ଏବେ ହେଉଛି, ଯେତେବେଳେ ସେ ଓଡ଼ିଶାର ପୁଅ ପିନାକୀ ମିଶ୍ରଙ୍କୁ ବିବାହ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।